ତ ଆମେ ଲିଙ୍ଗରାଜ ମନ୍ଦିର ବାହାରି ଯାଇଛୁ, ଦେଖିପାରୁଥିବେ ଆମ ସାଙ୍ଗେ ଆଣିଛନ୍ତି ଇ। ନମସ୍କାର, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁନୀଲ। ତ ଆଜି ହେଉଛି ନୂତନ ବର୍ଷର ଷ୍ଟାର୍ଟିଂ ହେଇଯାଇଛି ଆଜି। ତ ନୂତନ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। କମ୍ପ୍ଲିଟ୍ ହେଇଯାଇଛି। ତ 1K ପାଇଁ ମୁଁ ବହୁତ ଖୁସି ଅଛି। ଆପଣମାନଙ୍କର ସାହାଯ୍ୟରେ ମୁଁ 1Kରେ ପହଞ୍ଚି ଆସିକି ଯାଉଛୁ ବୁଲିବାକୁ ଧଉଳି ଏବଂ ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ ଯିବା। ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ମୋତେ କହିବେ ପଛକୁ। ଚାଲନ୍ତୁ ଯିବା। ତ ଆମେ ଲିଙ୍ଗରାଜ ମନ୍ଦିର ବାହାରି ଯାଇଛୁ, ଦେଖିପାରୁଥିବେ ଆମ ସାଙ୍ଗେ ଆଣିଛନ୍ତି ଇ ଭାଇ ବା ଝିଅ ମୁକେଶ ଭାଇ ଆଉ ନାନା ସେତେଇ ଆମ ଚିକି ପଳେଇ ଆସିଛି। ହାଇ କରିଦେ। କି ହସେ ତମର ଦାନ୍ତ ଖାଲି ଦେ। ଆମେ ଏବେ ଦୟା ବ୍ରିଜ ଉପରେ ଯାଉଛୁ, ଦେଖିପାରୁଥିବେ।
ହଁ, କରୁଛୁ। ମୁକେଶ ଭାଇ କଣ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି ନା କଣ? ଓ, ଡୁଗୁଲା ବ୍ଲଗରେ। ମୁଁ କହିଲି ମୁକେଶ ଭାଇ ବୋଧେ ୟୁଟ୍ୟୁବ ବ୍ଲଗର ହେଇଗଲେ।
ସେ ବ୍ଲଗର ନୁହଁ, ମୋ କ୍ୟାମେରାମ୍ୟାନ୍ ସେ। ଆମେ ଏବେ ଓ ଭ୍ୟୁ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ। ତ ଭିଡ଼ିଓ ଫଟୋଗ୍ରାଫି ତ କିଛି ଭିତରକୁ ଏଣ୍ଟ୍ରି ନାହିଁ ଫୋନ୍ ହେରିକା। ତ ଆମେ ଦର୍ଶନ କରି ଆସି କଥା। ପୁରା ଅଲଗା ପ୍ରକାର ଜାମ୍ ହେଇଛି। ଆମେ କିନ୍ତୁ ଦର୍ଶନ କରି ପଳେଇ ଆସିଲୁ, ଖାଲି ଦୀପଟା ଲାଗିବ। ତ ଆମେ ଏବେ ଆସି ଧଉଳିରେ ପହଞ୍ଚି ଯାଇଛୁ, ଧଉଳୀ ଆମର ମହାଦେବଙ୍କ ମନ୍ଦିରରେ। ତ ଭିଡ଼ିଓଟି ଦେଖନ୍ତୁ ଆଗକୁ। ଓହୋ ହୋ ହୋ, ନୂଆ ବର୍ଷରେ ଧଉଳି ଅଲଗା ପ୍ରକାର ଜାମ୍ ହେଇଛି। ଓହୋ, ଜୟ ଶ୍ରୀ ଗଣେଶ।
ଏଇଠି ଥିଲା ବସିକି।
ମୁଁ ସେ ମୋ ପାଇଁ ଧନ୍ୟବାଦ। ଓ ପିଇ ଚାଲ, ପିଇ ଚାଲ। ତ ଆମେ ଧଉଳିରୁ ଆସିଲୁ ହେରି ଘରକୁ। ତ ବାଟରେ ଯିବା ସମୟରେ ଭିଡ଼ିଓ କିଛି କ୍ଲିପ୍ କରିଦେଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।